ପତ୍ରରେ ଯେଉଁଟା ବନା ହୁଏ ଏଇଟା। ହ୍ୟାଲୋ, ହାଇ, ନମସ୍କାର, ମୁଁ ଶ୍ୟାମ। ଆଜି ଆମେ ଯାଉଛୁ କେଉଁଠି ନା ଭୈରବ କୁଣ୍ଡ। ଆଉ ବହୁତ ଦିନ ପରେ ଯାଉଛୁ ଭୈରବ କୁଣ୍ଡ। ଆଉ ଏଠିକାର ଭିଉ ଏଇଭଳିଆ ରାସ୍ତାରେ। ଆଉ ଆମେ କେଉଁଥିରେ ଯାଉଛୁ ନା ଏଇ ଆମ ଏଇଠି ଏଇଟାରେ ଆମେ ଯାଉଛୁ। ତ ଆମେ ଦେଖିବା, ଏନ୍ଜୟ କରିବା କେମିତି କ'ଣ ଅଛି। କୁହନ୍ତି ତ ଲୋକମାନେ ସେଇଠି କି ମନ୍ଦିର ଗୋଟେ ଅଛି, ଆଉ ସେଇଠି ପତ୍ର, ଶାଳ ପତ୍ର ହିଁ ମନ୍ଦିର ତିଆରି ହେଇଛି। ତ ଆମେ ସେଇଟା ହିଁ ଚାଲ ଯିବା, ଦେଖିବା।
ପୁରା ଖାଲ ଢିପ, କିଛି ଜଣା
ମାନୁନୁ ଆମେ ଡାଇରେକ୍ଟ ମାନେ ଗୋଟେ ଜାଗା ଯିବା ପାଇଁ, ଯିବା ପାଇଁ ଏତେ ଖୁସି, ଏତେ ଏକ୍ସାଇଟମେଣ୍ଟ ହେଉଛୁ କହିତେ ଗଲେ ଖାଲ ଢିପ କିଛି ମାନୁନୁ, ଡାଇରେକ୍ଟ ମାଡ଼ି ଯାଉଛୁ ଆମେ।
ମଇଦାନରେ କେମିତି ପହଞ୍ଚିବୁ ସେଟା ଆମେ ଜଲ୍ଦି ପହଞ୍ଚିବୁ କେମିତି ଭାବୁଛୁ। ଆଉ ପୁରା ଦେଖିପାରିବ ତ, ଏଇଟା ଆମର ପୁରା ଖାଲ ଢିପ ସବୁ।
ରାସ୍ତା ବନେଇ ନାହାନ୍ତି, ବନେଇବେ।
ହାଇୱେ ତ ନାହିଁ, ଆଉ କ'ଣ ଗାଉଁଲି ରାସ୍ତା, ଜଙ୍ଗଲ ଗୋଟେ।
ହାଇୱେ ଅଛି ଯେ ଆମର ଏଇ ଦେଇକି ପାଖ ହୁଏ, ଏଇ ଅନୁସାରେ ଆମେ ଏଠାରେ ପଳଉଛୁ। ଆଉ ଆହା, ସେଇ ସାଇଡ଼୍ରେ ଅଛି ଇଏଟା। ଏଠି ଚାଲ, ମନ୍ଦିର ଆଡ଼େ ଯାଇସିବା। ସେ ଆଗରେ ଇଏ ଥିଲା ରେ, ଖାଲି ଇଏ ଥିଲା ଆଶ୍ରମଟା ନାଇଁ କି? ଆର ମନ୍ଦିରଟା କାହିଁ ଗଲା? ଚାଲ ଯିବା ତ। 32 ଦେବତା ଗୁଡ଼ାକ ଅଛନ୍ତି। ବାବା, ଓହୋ, ଆରେ ମନ୍ଦିରଟା କେଉଁ ସାଇଡ଼୍ ରହିଲା? ଏଟା ତ ଆଶ୍ରମଟା। କୁକୁର ଜଗିଛନ୍ତି। ଓହୋ।
ମୁଁ ତ ବୁଝିପାରୁନି।
ହଉ ଚାଲ, ଆମେ ତଳ ଆଡ଼େ ଯାଇ ଚାଲ। ମନ୍ଦିରଟା କେଉଁ ସାଇଡ଼୍ ରହିଲା ଭାଇ? ଆଶ୍ରମଟା ରହିଲା। ବାବା, ଏଇ ଆମର ସାଳନ୍ଦୀ ନଦୀଟା ସେଇ ଆଘାଳେ ଥିଲା ନା କ'ଣ? ସେଇଠି ମା କାଳୀ ପୂଜା ପାଉଛନ୍ତି, ସିଆଡ଼େ ଭୋଳାନାଥ, ଆଉ ଏଠି ହେଲା ଜଗନ୍ନାଥ ବାବା, ଜଗତର ନାଥ ଜଗନ୍ନାଥ। ହୁଁ।
କୋଉ ପାଖକୁ ଆସିଲ?
ଏଇଟା ଭୈରବ କୁଣ୍ଡ ପରା, ଭୈରବ କୁଣ୍ଡ।
ଆଗରୁ ବନା ହେଇଛି ନା?
ଆଗରେ ନଥିଲା ରେ, ଆମେ ଆସୁଥିଲୁ ଟାଇମ୍ରେ। ଏଇଠି ହେଉଛି ମନ୍ଦିର, ଯେଉଁ ମନ୍ଦିରଟା କୁହା ହେଉଥିଲା ପତ୍ରରେ ଯେଉଁଟା ବନା ହୁଏ। ଏଇଟା ହେଉଛି ବ୍ରହ୍ମା, ଏଇଟା ହେଉଛି ତାଙ୍କର ଚିତ୍ର। ଏଇ ସାଇଡ଼୍ରେ କେଉଁଟା ଥିବ? ଏଇ ସାଇଡ଼୍ରେ କେଉଁ କୁଆଡ଼େ କୁଆଡ଼େ ଯିବାର ଅଛି? କୁଣ୍ଡଟା ଏଇଟା ଅଛି। ସେଇଟା ସେଇ ସେପଟୁ ଆମେ ଦେଖୁଥିଲୁ ନାଇଁ ନା?
ହଁ।
ସେଇଟା ନେଇ ଏଇଟା।
କୁଣ୍ଡଟା ଏଇଟା।
ହଁ, ଆମେ ଆଉଥରେ ସେପଟେ ଯିବା କି ଏମିତିକି ଏଇଠି ଘୁରିକି?
ଏଇଠି ତଳେ।
ରାସ୍ତା ଅଛି ନା ନାଇଁ? ଆଗରେ ଆମେ ସେଇ ତଳକୁ ଯାଇଥିନୁ ହେଲା, ସାନ ବେଳେ ସେଇ ତଳକୁ ଯାଇଥିନୁ। ହଉ ଚାଲ, ସେଟା ଦେଖିବା ଚାଲ।
ତଳକୁ
ହେ ଏ ଦେଇକିରି ଚାଲ ନା, ରାସ୍ତା ଅଛି ହେଲେ ଚାଲ।
ହଁ, ଚାଲିଛି।
ଏଇଟା ହେଉଛି ମନ୍ଦିରଟା।
ଗୁମ୍ଫା ଭଳିଆ ଦେଖ।
ଗୁମ୍ଫା ଭଳିଆ ଦେଖାଯାଉଛି ଭାଇ ଇଆଡ଼େ ଯେ। ଅସଲି ଖେଳାଳି କହିତେ ଗଲେ ଏଇଭଳିଆ ନି
ନାଳ ସେପଟେ ନଦୀ ପଡ଼ିଲେ ଏଇଆଡ଼େ।
କି ଯୋ ଉପରେ ଅଛି। ଓ ହଁ, ଆମେ ସେଇଟା ଦେଇକି ଆସିଥିଲେ ଠିକ, ଆମେ ଡାଇରେକ୍ଟ ଆଶ୍ରମରେ ପଶିଗନୁ ହେଲା।
ହଁ, ଏଇଠି ଆସିପାର କଥା।
ହଁ
ଆଇଗଲେ
ହଁ, ଚାଲ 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 ଚାଲ, ଆମେ ଡାଇରେକ୍ଟ ସେଇ ଆଶ୍ରମକୁ ପଶି ଯାଇଥିନୁ ହେଲା।
ହେଲା। ହଁ, ମୁଁ ଜାଣିନି ନା।
ଏତେ ଦିନରେ ଥରେ ଆସିଥିନୁ ଭାଇ, ସବୁ କିଏ ମନେ ପକଉଛି ଏତେ। ହାଇଟ୍ରେ ଓହ୍ଲିକି ପଳେଇ ଆସିଥିଲେ ଠିକ ଅଛି ଯେ।
ଠିକ ଅଛି, ଗାଡ଼ି
ବାରୁ କେମିତି ଓହ୍ଲେଇବି? ଚାଲ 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 ଚାଲ।
ତାଙ୍କର ଚିକେନ ମଟନ ସବୁ
ଇଆଡ଼େ ଟୁରିଷ୍ଟ ଆଉ ଗୁଡ଼ାକ ଆସିଛନ୍ତି।
ଟୁରିଷ୍ଟ ବି ଆସିছে।
ହଁ,
ବ୍ଲଗ ବନାନା।
ଦେଖିପାରୁଥିବେ କି ନେଇ? କାହିଁ ଗଲା, କାହିଁ ଗଲେ ରେ?
ଜୁମ୍ ଆଉଟ୍ ଏଇଠି ଆଣିବୁ, ସେଇଠି କ୍ୟାମେରା।
ଦେଖାଯାଉଛନ୍ତି, ଟିକେ ଟିକେ ଦେଖାଯାଉଛନ୍ତି ହେଲା। ଓହୋ, ଆମେ ସେଇଠି ସେପଟେ ପଳେଇନୁ ହେଲା, ଆମେ ଏଇ ଦେଇକି ଏପଟେ ଆସିଥିଲେ ହୁଅନ୍ତେ।
ହଁ, ସେଇ ଛୋଟିଆ ରାସ୍ତା କହୁଥିଲେ,
ଚାଲ। ହଁ, ସେଇ ଛୋଟିଆ ରାସ୍ତାଟା କହୁଥିଲି ନାଇଁ ନା, ସେଇଟାରେ
ସେଇଟାରେ ଭୁଲରେ ଆସିଯାଇଛି ନା।
ଭୁଲରେ ଯେ ନାଇଁ, ଠିକରେ ନେଇ ଆସୁ ହେଲା।
ହଁ, ସେଇ ଆମର ଭୈରବ।
ଏଇଟା ହଉଛି ଭୈରବ କୁଣ୍ଡ।
ଗ୍ରିଲ୍ କରାହେଇଥିଲା ନ, ଗ୍ରିଲ୍ କରାହେଇଥିଲା।
ହଁ ହଁ, କରାଇଥାଇପାରେ। ଏଇଟା ହଉଛି କୁଣ୍ଡ।
ଏପଟ ସବୁ ଟୁରିଷ୍ଟ ଗୁଡ଼ା ଦେଖାଯିବ ପରେ ବାରା
ଆସୁଛନ୍ତି କି?
ହଁ, ହେଇଗଲେ।
ଓହୋ,
ସବୁ
ଆହା, ଏଇଟା ହେଲା କୁଣ୍ଡ।
ଏଇ
ହଁ, ଏଇ କୁଣ୍ଡଟା।
ବଢିଆ ଅଛି। ଆଉ ଡର ଲାଗିଲା।
ଇଆଡ଼େ ଯାଇଥିଲୁ ଫାଷ୍ଟ, ପ୍ରଥମ ଯାଇଥିଲୁ ସେପଟେ, ଏପଟେ ହେଉଛି ଏ ପାଣି ଆସି। ଏଇଟା ସାଳନ୍ଦୀ ନଦୀର ହିଁ।
ଉପରେ ଆଉ କଣ ଅଛି?
ଉପରେ କିଛି ନାହିଁ, ସିଆଡ଼େ ପଥର ପଥର ହେଇକି ଅଛି ଆଉ।
ବଢିଆ ଦେଖାଯାଉଛି, କଟିଂ ହେଇଛି ବଢିଆ। ହଁ,
ସେପଟେ ଯିବା। ଆଲାଲା।
କୁଆଡୁ ଆସିଲେ ହସ ଲାଗୁଛି।
ଆମର ଗାଁ ଭଳିଆଟା ଆଉ। ଏଠି ବୁଲିବା ପାଇଁ ଆସନ୍ତି ଆଉ। ଫିସ୍ ଫିସ୍ ବି ହଉଛି ନା।
ଏଟା ଦୁଇଟା ନଦୀର ମିଶିଛି ଆଉ।
ହଁ,
ଗୋବରଝଡ଼ା, ଆମର ସାଳନ୍ଦୀ, ଏଗୁଡ଼ା ମିଶି ମିଶି ଯାଇ ଆସିଛି ଆଉ
ପୁରା ମିଶି ମିଶି ଆସିଛି ଆଉ।
ନା, ଆମ ନଦୀ ଭଳିଆ ମତେ ଜଣା ପଡୁନି।
କହିତେ ଗଲେ ଆମର ନଦୀ ନେଲେ ଭାବି ନେଇଯା ହେଲା। କାଇଁ ଗଲା ମନ୍ଦିରଟା ଆମର? ହଁ, ସେଇଟା ଏଇଠି ଅଛି ଆମର ମନ୍ଦିରଟା, ଦେଖିପାରୁଥିବେ ଏଇଠି। ଆମ ଏଇ ପାଖରେ ଅଛି ଏଇଗୁଡ଼ା, ଏଇ ଗଛ ଗୁଡ଼ା ଦେଖିପାରୁଛନ୍ତି ତ? ଦେଖି ଆଉ ଥରେ ଭଲସେ, ଇଆଡ଼େ ଭଲ ଅଛି। ଏଇଗୁଡ଼ାକ, ଏଇ ଘାସ ଗୁଡ଼ାକ, ଏଇଗୁଡ଼ାକ ହେଉଛି ଏଇ ଯେଉଁ ବଜାରରେ ବିକ୍ରି ହୁଏ କି ମସିଣା, ସେଇଗୁଡ଼ାକ ଆଜ୍ଞା। ଆହୁରି ଟିକେ ବଡ଼ ବଡ଼ ହେଲା ପରେ ଯାଇକି ମାନେ ଗନ୍ଥିକି ମସିଣା ବନାନ୍ତି। ଏଇ।
ସେଇଥିପାଇଁ ପଳେଇବା ନା?
ହେଁ?
ଏଠି ତା ଉଠିବା ନା କୋଉ ସିଧା ପଳେଇବା ବାହାରିବା?
ହଁ, ଏଠାରେ ପଳେଇବା ହେଲେ ବି ଚଳିବ ଯେ। ଏଠି ପଳେଇଲେ ସିଧା ସିଆଡ଼େ ଅଛି ଏଇ ଆଶ୍ରମ ଆଉଥରେ ପଶିଲା ଭଳିଆ।
ହଁ, ସେଇ ସେଇଠି ଉଠାନା କେମିତି ଫଟୋଟା କେଦାରନାଥ।
ହେଁ?
ଦୁଇଥର ଖଣ୍ଡେ ବଢିଥିଲା ଯଦି ଆଉ।
ହଁ, ନଦୀଟା ବଢ଼ିଥିବା ନା ପୁରା ଥିଆ ଭାରି ଥିଆ। ଯାହା ଲାଗୁଛି ମୋତେ ପୁରା ଧୋଇ ଯାଇଥିବ ଗା।
ଜଙ୍ଗଲଟାକୁ ବନେଇ ଦେଇଛନ୍ତି।
ଜଙ୍ଗଲଟାକୁ ପୁରା କାଟି କୁଟା କରି।
ସେମାନେ ବି ଚାହିଁଛନ୍ତି ନା।
ହଁ, ଏଠି ସେମିତି ନି।
ହାଁ?
ଏଠି ସେମିତି ନି ରେ।
ହଁ, ତ ଛାଇଁ ଦେଇଛନ୍ତି ନା ଇଏଟା ସାଡ଼ ଇଏ।
ହଁ।
ସେମାନେ ହିଁ କରନ୍ତି ନା।
ହଁ, ଏଇଠି କାହା ତାଙ୍କର କେମିତି କିସ ହେଇଥାଇପାରେ।
ଶାଳ ପତ୍ରରେ ଛାଇ ଦେଉ।
ଏମିତି କି ସେଇଠି ପଳେଇବା ନା କିସ?
ହଇ ହଁ, ସେଇଠି ପହଞ୍ଚିଲା ବୋଧେ। ସେ ଗଣ୍ଡିଟା ଦେଖାଯାଉଛି ନା?
ହଁ, ରାସ୍ତା ସେଇଠି ଅଛି।
ରାସ୍ତା କରିକି।
ଚାଲ ଦେଖି ଦେଖି ଯିବା।
ଆହୁରି ଆସିବ।
ଆସିନି ଆହୁରି, ସେଇଠି ଦେଖୁଛନ୍ତି।
ଲୋକ କେତେ ଆସୁଛନ୍ତି ଯାଉଛନ୍ତି।
ଲୋକ ଏଠି ବହୁତ ଆସୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଦେଖିକି ଯାଉଛନ୍ତି ଆଉ।
ଏଠି ଠିଆ ହେଲା।
ହେଁ?
ହଁ, ସେଇଟା ମୁଁ ଜାଗାଟା
ଆଗରେ କିନ୍ତୁ ମାଟି ଥିଲା, କିନ୍ତୁ ଏଥର ଧୋଇ ଦେଇଛି ପୁରା।
ନଦୀ କରିଦେଲା।
ହଁ।
ଆଉ ଯଦି ବାଣ୍ଟି ଡିଭାଇଡ ହେଇଯିବ।
ପୁରା ବଢ଼ି ହେଇଥିଲା ନା ସେ।
ପୁରା ବଢ଼ି ଯଦି ବଢ଼ିବ ସେମିତି ହେଇ ହେଇ ଧୋଇ ଧୋଇ
ଏଇ। କେମିତି ପୁରା ଗୁମ୍ଫା ଭଳି ହେଇଯାଇଛି ପୁରା। ହୁଁ, ସେତେବେଳେ ଆମେ ସେଇ ଦେଇକି ଯାଇଥିନୁ ଏଇଟା ନି।
ହଁ।
ଆଗରେ ପୁରା ଦେଖାଯାଉଥିଲା ଏଇଟା ହେଲା।
ନଟା ହେଇଯାଇଥିଲା।
ହଁ, ଏଥର ପୁରା ନଟା ହେଇଯାଇଛି।
ଚପଲ ଆଣି।
ଚପଲ ଆଣି ଦେଇକି ପଳେଇବା ଚାଲ।
ଏଇଠି ତ ପଳେଇବା।
ଏଟା ଉଠିଗଲା ନାଇଁ?
ହଁ, ସେଠୁ ପିନ୍ଧିକି ପଳେଇବା।
ହଁ। ଉଫ୍, ଗରମ ବାହାରିଗଲା ଏକାଥରେ। ପାଣି ପିଇତେ ଇଚ୍ଛା ହେଉଛି ଯେ।
ସେଠି ନାଳ କାଟି ଅଛି ସେପଟ ପାରିବ।
ହଁ, ସେପଟେ ବି ଆସିଲା ପ୍ରାୟ ନାଳ ଏଇଟା।
କଣ୍ଟା।
ଏଇନା ଆହୁରି ଆସିନି ଲୋକ। ସନ୍ଧ୍ୟା ହେଲା ମାନେ ଆହୁରି ଲୋକ ଆସିନି ନୁହେଁ।
ହେଇପାରେ।
ଏଇଠୁ ଆମେ ସେତେବେଳେ ଉଠିଥିନୁ। ଏଠି ବଡ଼ ହୋମ ହୁଏନି ନା? ବଡ଼ ଯଜ୍ଞ ଗୋଟେ ହେଇଆ ବୋଧେ। ଯାହା ହଉ କେତେବେଳେ ଗୋଟେ ହେଉଥିବ।
ଅଲଗା ରଙ୍ଗ ସାଇଡ଼୍ରେ ଅଛି।
ହେଁ?
ରଙ୍ଗ ସାଇଡ଼୍ରେ ଆସିବ।
ଓ ନାଇଁ, ସେପଟେ ହେଉଛି ଫିଷ୍ଟ କରିବାର ଇଏଟା ବୋଧେ। ଏଇ ସାଇଡ଼ଟା ଏଇଟା ହେଉଛି ମନ୍ଦିରଟା ପୁରା।
ଆମେ ଆଉ ଥରେ ରିଟର୍ଣ୍ଣ ଯାଉଛୁ ଘରକୁ। ତ ଯେଉଁଠି ଆସିଥିନୁ ସେଇ ରୋଡ଼ଟା, ଏପଟେ ଗାଡ଼ି ଠିଆ ଅଛି। ଏଗୁଡ଼ା ଏଟା ଛୋଟିଆ ରଥ, ଆହୁରି ଲୋକ ଆସିଥିବେ ନା।
ଏ ପାଣି କେମିତି ପିଇବା କଣ? ଟ୍ୟୁବୱେଲଟା ଥିଲା ନା?
ଟ୍ୟୁବୱେଲଟା ସେଠି ଗୋଟେ ବି ନାଳ ଅଛି ବୋଧେ। ଲୋକ ଆସିଥିବେ।
ସେଠି ଭଲ ପାଣି ବାହାରୁଥିଲା ନା ନାଇଁ?
କିଏ ଜାଣେ। ଗୋଟେ ଗାଡ଼ି ଠିଆ ହେଇଛି।
ଚାଲୁନା ପାଣି ପିଇ ଦେଖା। ଏ ରଥଯାତ୍ରା ଭଲ ହୁଏ ବୋଧେ।
ଏଠି?
ହଇ।
କିଏ ଜାଣେ କୋଉଠି ହୁଏ।
ଆଗରେ ବି ହଉଥିଲା, ଆମେ ଆସୁଥିଲୁ ବେଳେ ସେତେବେଳେ ବି ହଉଥିଲା।
ଆସିଥିଲ ବେଳେ?
ହଁ, ସେତେବେଳେ।
କୋଉଠି ହୁଏ?
ଏଇ ପାଖରେ ନି, ଏଇଠୁ ରାସ୍ତାରୁ ଟାଣି ବାହାରେ ମିଶା।
ଓହୋ।
ଏଠି ପାଣି ନାହିଁ।
ବାହାରେ ନାହିଁ ବୋଧେ। ଚାଲ। ଆଉ ଥରେ ଆମେ ରିଟର୍ଣ୍ଣ ଯାଉଛୁ ଘରକୁ।
କୋଉଠିକି ପଳେଇବା?
ଏ ଆର ସେଇଟାରେ ପଳେଇବା।
ଚାଲ। ଆମେ ଆଗରେ ଏଇଠି ଆସିକିରି ଗାଧେଇ ଗୁଧାକି ପଳେଇଥିଲୁ।
ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା, ଖାଲ ଢିପ, ପୁରା ଖତରନାକ ଡେଞ୍ଜରିୟସ୍।
ବଡ଼ ଲୋକମାନେ କୁହନ୍ତି ଅଫରୋଡ଼ିଂ, ଅସଲି ଅଫରୋଡ଼ିଂ ହେଉଛି ଏଇଭଳିଆ ରାସ୍ତା, ଏଇ ଆମେ କରୁଛୁ।
ପାଣି ସେଇଠି ରିଟର୍ନ କରିବା ନା ଅଲଗାରେ ପଳେଇବା?
ନାଇଁ, ସେଇ ଦେଇକିନି ପଳେଇବା, ଏଇଟା ପାଖ ହବ ଆମର।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଘରକୁ ପହଞ୍ଚି ଆସିଲୁ। ଏଇଟା ଆମର ଗାଁଟା ଦେଖ, ସେଇ ସାଇଡ଼୍ ବିଲ, ଧାନ ପାଚି ସାରିଲାଣି। ଆଉ 2 ଦିନ ପରେ କଟାକଟି ହେବ। ଆଉ ହଁ, ଆଜି ପାଇଁ ଏତିକି। ବାସ୍।